ଦେଖନ୍ତୁ, ଏଥିରେ ଜଳବାୟୁ ଆଗାମୀ ଦିନରେ କ'ଣ ହେବ ଆମେ ଜାଣିନାହାନ୍ତି। ସେଥିରେ ବୈଜ୍ଞାନିକମାନେ କିମ୍ବା ପାଣିପାଗ ବିଶେଷଜ୍ଞମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, କ'ଣ ହେବ ସେ କଥା ବି ଆମେ ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ କୃଷି ଏପଟେ କହୁଛନ୍ତି ଯେ ପରିସ୍ଥିତି ଆସିପାରେ, ପୁଣି ଆଉ ଗୋଟେ ପଟେ ରିପୋର୍ଟ ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଏ ବର୍ଷ ମୌସୁମୀ ଆଗମନ ହେବାର ସମ୍ଭାବନା ଅଛି, ତା ତାରିଖ ଡେଟ୍ ବି ସବୁ ଦେଇଦେଲେ। ଦୁଇଟା କଥାରେ ଆମେ କାହାକୁ ଗ୍ରହଣ କରିବା? ଜେନେରାଲି ଯେଉଁ ବର୍ଷ ସାଧାରଣ ଭାବରେ ଆମର ସାଧାରଣ ଲୋକମାନେ ଯେଉଁ ଗାଁ ଗହଳିରେ କହନ୍ତି, ଯେଉଁ ବର୍ଷ ଭଲ ଆମ୍ବ ଫଳିଥାଏ, ଯେଉଁ ବର୍ଷ ଭଲ ତେନ୍ତୁଳି ହୁଏ, ସେ ବର୍ଷର ପାଗ ବହୁତ ବର୍ଷା ପବନ ସାଙ୍ଗରେ ଜୋର ହୁଏ, ଚାଷ କାମ ବି ବହୁତ ଆଗେଇ ଯାଏ। ଏଣୁ ଏ ବର୍ଷ ଆମ୍ବ ଦେଖନ୍ତୁ, ତେନ୍ତୁଳି ଦେଖନ୍ତୁ ଏବଂ ନ୍ୟାଚୁରାଲି ଆମେ ଯାହା ଦେଖୁଛୁ ସେ ଦୃଷ୍ଟିକୋଣରୁ ମଧ୍ୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେ ନିଶ୍ଚିତ ଭାବରେ ଚାଷ, ମୁଁ କହୁଛି ଏଇଟା ବ୍ୟକ୍ତିଗତ ହିସାବରେ ମଧ୍ୟ, ଯେ ଏ ବର୍ଷ ଚାଷ ନିଶ୍ଚିତ ଭାବରେ ଭଲ ହେବ। ଆଉ ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ, ଯଦି କୌଣସି ପ୍ରକାରର ପରିସ୍ଥିତି ଆସେ ତାର ମୁକାବିଲା କରିବା ପାଇଁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।